ଜୟ ଜଗନ୍ନାଥ। ଜଗନ୍ନାଥ ଶରଣମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପଣ୍ଡିତ ଭଜରାମ ଶତପଥୀ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନବା କଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, କିନ୍ତୁ ଏ ପୂର୍ଣ୍ଣିମା ମଳ ପୂର୍ଣ୍ଣିମା। ଆଉ ଗୋଟିଏ ମାସର ଅବଧି ରହିଲା ସ୍ନାନ ପୂର୍ଣ୍ଣିମା। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ସ୍ନାନ ଯାତ୍ରା ହୁଏ, କିନ୍ତୁ ଯେହେତୁ ପୁରୁଷୋତ୍ତମ ମାସ ବା ଅଧିକ ମାସ ବା ମଳ ମାସ, ତେଣୁ ଇଏ ପୂର୍ଣ୍ଣମୀ ତିଥି। ମହାପ୍ରଭୁଙ୍କର କିନ୍ତୁ ଜଳ କ୍ରୀଡ଼ା ନୀତି ଚାଲିବ। ଆଜି ରବିବାର, 31/5/2026 ରବିବାର। ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 10 ମିନିଟ 53 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 17 ମିନିଟ 19 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆଜି ଘାତଚନ୍ଦ୍ର ନାହିଁ, ଆଉ ଏକ ପାଦ ଆଜି ପୁଷ୍କର ଦୋଷ ଲାଗିବ। ପୂର୍ଣ୍ଣମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆମିଷ ଭକ୍ଷଣ ନିଷେଧ। ଦିନ 2ଟା ବାଜି 16 ମିନିଟ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିନବା କଣ ରହିଛି ଶୁଭ ବେଳା। ସକାଳ 6ଟା ବାଜି 47 ମିନିଟ ଠାରୁ 9ଟା ବାଜି 11 ମିନିଟ ମଧ୍ୟରେ ଆପଣମାନେ ପାଇପାରିବେ ଶୁଭ ବେଳା। ତାପରେ 11ଟା ବାଜି 35 ମିନିଟ ଠାରୁ 1 ବାଜି 59 ମିନିଟ ମଧ୍ୟରେ ପାଇବେ ଶୁଭ ବେଳା। ପୁଣି ସୂର୍ଯ୍ୟାସ୍ତ ଠାରୁ ରାତି 7ଟା ବାଜି 54 ମିନିଟ ମଧ୍ୟରେ ପାଇବେ ଶୁଭ ବେଳା। ତାପରେ 11ଟା ବାଜି 8 ମିନିଟ ଠାରୁ 1 ବାଜି 32 ମିନିଟ ପର୍ଯ୍ୟନ୍ତ ଆପଣମାନେ ପାଇବେ ଶୁଭ ବେଳା। ଆଜି ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 35 ମିନିଟ ଠାରୁ 4ଟା ବାଜି 23 ମିନିଟ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ଜାଣିନବା କଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସୁଖ ହାନିର ଯୋଗ ଅଛି। ବୃଷ ରାଶି, ଆଜି ଆଳସ୍ୟ ମନୋଭାବ ଦେଖା ଦେଇପାରେ। ମିଥୁନ ରାଶି, ଆଜି ଆମୋଦ ପ୍ରମୋଦରେ ଦିନକୁ ଅତିବାହିତ କରିପାରନ୍ତି। କର୍କଟ ରାଶି, ଆଜି ଚିନ୍ତାଗ୍ରସ୍ତ ଦେଖା ଦେଇପାରନ୍ତି। ସିଂହ ରାଶି, ଜିଭକୁ ନରମ ରଖନ୍ତୁ, ଆଜି କଳହ ଯୋଗର ସମ୍ଭାବନା ରହିଛି। ଘରେ କେହି କିଛି କହିଲେ ଚୁପଚାପ ରହିଯାଆନ୍ତୁ। କନ୍ୟା ରାଶି, ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ତୁଳା ରାଶି, ପରୋପକାରରେ ଆଜି ଦିନଟିକୁ ଅତିବାହିତ କରିବେ। ବିଛା ରାଶି, ଚାହୁଁଥିବା କାର୍ଯ୍ୟ ରୋକିଯିବାର ସମ୍ଭାବନା ରହିଛି, କାରଣ ଆଜି କାର୍ଯ୍ୟ ହାନିର ଯୋଗ ଅଛି। କିଛି କାର୍ଯ୍ୟ କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ। ଆଉ ଧନୁ ରାଶି, ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ମକର ରାଶି, ଶ୍ରମ ସାର୍ଥକ ନିଶ୍ଚିତ ଭାବରେ ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶି, ସେବା ପୂଜାରେ ଦିନଟିକୁ ଆଜି ଅତିବାହିତ କରିପାରନ୍ତି। ମୀନ ରାଶି, ଧନ କ୍ଷୟ ହେବାର ସମ୍ଭାବନା ଅଛି। କାହାକୁ ଧାର ଉଧାରି ଆଜି ନା ବର୍ଜନ କରନ୍ତୁ। ହଁ, ମହାପ୍ରଭୁଙ୍କ ପ୍ରତି ଯଦି କିଛି ସମର୍ପଣ ଭାବ ରହିଛି, ଦାନ ପୁଣ୍ୟ ଆଜି କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏମିତି ଜଗନ୍ନାଥ ଶରଣମ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ହଁ, କମେଣ୍ଟସ ଦବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣମାନେ କମେଣ୍ଟସ ଦଉଛନ୍ତି, ତା ଦେହରେ ମଧ୍ୟ ଜୟ ଜଗନ୍ନାଥ ଉତ୍ତର ମଧ୍ୟ ପାଉଛନ୍ତି। ରହୁଛି, ଜୟ ଜଗନ୍ନାଥ।